ବାଲେଶ୍ୱର ସହରରେ ବସ୍ତିବାସିନ୍ଦାଙ୍କ ବିଭିନ୍ନ ଦାବି ନେଇ ଜନଜୀବନ ସୁରକ୍ଷା ସମିତି ଓ ବସ୍ତିବାସିନ୍ଦା ଶନିବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ସହରରେ ପ୍ରାୟ 50ଟି ବସ୍ତିରେ ପ୍ରାୟ 20,000 ଉର୍ଦ୍ଧ୍ୱ ଲୋକ ସ୍ଥାୟୀ ଭାବେ ଦୀର୍ଘ ବର୍ଷ ଧରି ସରକାରୀ ଜମିରେ ବସବାସ କରିଆସୁଛନ୍ତି। ସେମାନେ ନାଗରିକ ଭାବେ ଭୋଟର ପରିଚୟପତ୍ର, ରାସନ ଓ ଆଧାର କାର୍ଡ଼, ବିଦ୍ୟୁତ୍ ସଂଯୋଗ ଆଦି ପାଉଛନ୍ତି। ଜିଲ୍ଲା ପ୍ରଶାସନ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଆଗତ କରି ଜରିମାନା ମଧ୍ୟ ଆଦାୟ କରୁଛନ୍ତି। 2015 ମସିହାରେ ଜୁଲିୟସ୍ ଲାକ୍ରା କମିଟି ଗ୍ରାମାଞ୍ଚଳରେ ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଜମି ଓ ବାସଗୃହ ଯୋଗାଇ ଦେବା ପାଇଁ ଏକ ସାର୍କୁଲାର ଘୋଷଣା କଲେ। 2017 ମସିହାରେ Odisha Land Rights to Slum Dwellers October 2017 ଘୋଷଣା କରାଗଲା, ଯାହାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହି ଆଇନ ବିରୋଧରେ ଯାଉଛନ୍ତି। ସେହିପରି ଆଇଟିଆଇ ହଷ୍ଟେଲ ପାଚେରୀ ନିର୍ମାଣ ନେଇ ସ୍ଥାନୀୟ ବସ୍ତିବାସିନ୍ଦା ପୂର୍ବରୁ ବହୁବାର ବିରୋଧ କରି ଆସୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବସ୍ତିରେ ଥିବା 35 ପରିବାର ସହରର ବାହାରକୁ ଯିବା ଆସିବା ପାଇଁ ଏହା ଏକ ମାତ୍ର ରାସ୍ତା ଥିବାବେଳେ ଆଇଟିଆଇ ପକ୍ଷରୁ ତାହା ବନ୍ଦ କରି ଦିଆଯାଇଛି, ଯେଉଁଥିପାଇଁ ବସ୍ତିବାସିନ୍ଦା ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ସେହିପରି ଅନ୍ୟାନ୍ୟ ବ୍ଲକରେ ସରକାରୀ ଅନାବାଦୀ ଜମିରେ ସ୍ଥାୟୀ ଭାବେ ବସବାସ କରୁଛନ୍ତି। ସେମାନଙ୍କର ସମସ୍ତ ଆଇନଗତ ଆବେଦନକୁ ଜିଲ୍ଲା ପ୍ରଶାସନ ବେଖାତିର କରୁଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଭୂମିହୀନ ବାସହୀନ ଲୋକଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ 2015 ଓ 2017 ମସିହା ଆଇନ କାର୍ଯ୍ୟକାରୀ କରିବା ପାଇଁ ଜନଜୀବନ ସୁରକ୍ଷା ସମିତି ଓ ବାଲେଶ୍ୱର ବସ୍ତିବାସିନ୍ଦା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି।